ନରସିଂହପୁର ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବେଶୀ ମନମୁଗ୍ଧକର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀମତୀ କମଳା ପ୍ରଭା ଖଟୁଆ 2017 ମସିହାଠାରୁ ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି। ସରପଞ୍ଚ ଶ୍ରୀମତୀ ଖଟୁଆ ନରସିଂହପୁର ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଯତ୍ନବାନ ମଧ୍ୟ ଅଛନ୍ତି। ଦୀର୍ଘ 4.5 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀମତୀ କମଳା ପ୍ରଭା ଖଟୁଆ ତିଲଙ୍ଗ ଗ୍ରାମରେ ଏକ ସୁନ୍ଦର ପାର୍କ ନିର୍ମାଣ କରିବା, କଲ୍ୟାଣୀ ମଣ୍ଡପ ନିର୍ମାଣ କରିବା, ନରସିଂହପୁର ଗ୍ରାମରେ ପାଠାଗାର ନିର୍ମାଣ କରିବା, ତିଲଙ୍ଗ ଗ୍ରାମରେ ଥିବା 2 ଏକର ପୋଖରୀକୁ ଆଦର୍ଶ ପୋଖରୀ ଖନନ କରିବା, ଏନ୍ଆର୍ଜିଏସ୍ରେ ବେଲରପାଠାରୁ ଖମାର ବେଲରପା ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ, ବଘାଳଠାରୁ ତିଲଙ୍ଗ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ କରାଇଛନ୍ତି ଶ୍ରୀମତୀ ଖଟୁଆ। ତିଲଙ୍ଗ ଗ୍ରାମରେ ଗ୍ରାମ୍ୟ ଖେଳ ପଡ଼ିଆ ନିର୍ମାଣ କରିବା, ତିଲଙ୍ଗ, ନରସିଂହପୁର ଓ ମୁଣ୍ଡିଲ ବିଦ୍ୟାଳୟକୁ ମଡେଲ ବିଦ୍ୟାଳୟ କରିବା, ମୋ ସ୍କୁଲ ପାଠାଗାର ନିର୍ମାଣ କରିବା, ଡାଇନିଂ ହଲ୍ ନିର୍ମାଣ କରିବା, କୃଷକ ପରାମର୍ଶ କେନ୍ଦ୍ର କରାଇ ନିଜ ପଞ୍ଚାୟତରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଶ୍ରୀମତୀ ଖଟୁଆ। ଏହି ପଞ୍ଚାୟତରେ ନୂତନ ଭାବେ ତିଲଙ୍ଗ ଗ୍ରାମରେ 2 ଗୋଟି ଓ ନରସିଂହପୁର ଗ୍ରାମରେ 1 ଗୋଟି, ମୁଣ୍ଡିଲ ଓ ବଘାଳ ଗ୍ରାମରେ ଅଙ୍ଗନବାଡ଼ି ନିର୍ମାଣ କରାଯାଇଥିବା ବେଳେ ତିଲଙ୍ଗ, ମୁଣ୍ଡିଲୋ ଓ ନରସିଂହପୁର ଅଙ୍ଗନବାଡ଼ିକୁ ମଡେଲ ଅଙ୍ଗନବାଡ଼ି କରାଯାଇଛି। ଜନସଂଖ୍ୟା ପାଖାପାଖି 7000 ଥିବାବେଳେ ଭୋଟର ସଂଖ୍ୟା ପାଖାପାଖି 5000, ରାଜସ୍ୱ ଗ୍ରାମ 6 ଗୋଟି, ୱାର୍ଡ ସଂଖ୍ୟା 15 ଗୋଟି, 1 ଗୋଟି ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ 5 ଗୋଟି, ଅଙ୍ଗନବାଡ଼ି 8 ଗୋଟି, ଏଏନ୍ଏମ୍ ସେଣ୍ଟର 1 ଗୋଟି, ମାର୍କେଟ କମ୍ପ୍ଲେକ୍ସ, ଯୁବକ ସଂଘ, ମହିଳା ମଣ୍ଡଳ 40 ଗୋଟି ରହିଅଛି। ଏଥିସହିତ ପଞ୍ଚାୟତରେ ଆମ ଗାଁ ଚାନ୍ଦିନୀ ଆଲୋକୀକରଣ ପାଇଁ 50ରୁ ଉର୍ଦ୍ଧ୍ୱ ଲାଇଟ୍, ସୁଲଭ ଶୌଚାଳୟ 300ରୁ ଉର୍ଦ୍ଧ୍ୱ, ଉଚ୍ଚ ପାଣି ଟାଙ୍କି ନିର୍ମାଣ କରିବା ସହିତ ବହୁତ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଗୃହ ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରାଇଛନ୍ତି। ନରସିଂହପୁର ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଦ୍ୱାରା 5 ଗୋଟି ଘର ହୋଇଥିବା ବେଳେ ପଞ୍ଚାୟତରେ ପ୍ରାୟ 6 ଗୋଟିରୁ ଉର୍ଦ୍ଧ୍ୱ ଗଳିକୁ ପକ୍କା ରାସ୍ତା କରାଯାଇଅଛି। ଏହି ପଞ୍ଚାୟତରେ 2 ଗୋଟି ରାସ୍ତାର ମୁଖ୍ୟ ସମସ୍ୟା ରହିଅଛି ବୋଲି ଶ୍ରୀମତୀ କମଳା ପ୍ରଭା ଖଟୁଆଙ୍କର ପ୍ରତିନିଧି ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ ଆମକୁ ଜଣାଇଛନ୍ତି।
ମୋ ନାଁ ବିପିନ ବିହାରୀ ଖଟୁଆ, ବର୍ତ୍ତମାନର ସରପଞ୍ଚ କମଳା ପ୍ରଭା ଖଟୁଆଙ୍କ ଦିଅର ଆଉ ତାଙ୍କର ସ୍ୱାମୀ ସ୍ୱର୍ଗତ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖଟୁଆଙ୍କ ସାନ ଭାଇ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ କଲ୍ୟାଣ ମଣ୍ଡପ କେତେ ବାଟ କାର୍ଯ୍ୟ ଯାଇଛି ଏବଂ ଆଉ କେତେ ଦିନ ଭିତରେ ଶେଷ ହେବ, ଏଇଟା କେମିତି କ'ଣ ହେବ ଟିକେ ସେ ବିଷୟରେ କୁହନ୍ତୁ। ଆପଣ ଭାଇଙ୍କର କ'ଣ ଇଚ୍ଛା ଥିଲା?
ଭାଇଙ୍କର ଇଚ୍ଛା ଏ କଲ୍ୟାଣ ମଣ୍ଡପକୁ ଏକ ମଡ଼େଲ କଲ୍ୟାଣ ମଣ୍ଡପ କରିବେ, ଯେଉଁଟାକି ଅନ୍ୟମାନେ ଅନ୍ୟ ଏଇଟା କେଉଁଠି ହେଇନଥିବ, ସମସ୍ତେ ଆସି ଦେଖିବେ ଯେ କେତେ ମଡ଼ର୍ଣ୍ଣାଇଜ୍ ହେଇଛି କଲ୍ୟାଣ ମଣ୍ଡପଟି। ସେଟାକୁ 2 ମହଲା ବିଶିଷ୍ଟ କରିବେ ବୋଲି ତାଙ୍କର ଲକ୍ଷ୍ୟ ଥିଲା। ଆଉ ଦୁଃଖର ବିଷୟ, ମେ 20 ତାରିଖରେ ସେ ତାଙ୍କର ଦେହାନ୍ତ ହୋଇଗଲା, ଆଉ ଯାହାଫଳରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ତଥାପି ଯାହା ବି ହେଲେ ତ ନିୟତିର ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଦେହାନ୍ତ ତ ହେଇଗଲା, ଆଉ କାମ କ'ଣ ବନ୍ଦ ହେଇଯିବ? ତେଣୁ ଆମେ ଲକ୍ଷ୍ୟ ରଖିଛୁ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା। ଆଉ ସମସ୍ତେ ସେ ଯାହା ତାଙ୍କର ଶେଷ ଇଚ୍ଛା ଥିଲା ଯେ କଲ୍ୟାଣ ମଣ୍ଡପ ଆଉ ଯେଉଁ ପାର୍କ ଆଉ ବଡ଼ ପୋଖରୀ ଯେଉଁ ପଛରେ ଅଛି ଆମର, ଏ ତିନିଟାକୁ ନେଇକି ଗୋଟେ ମେଗା ପାର୍କ କରିବେ। କରିକି ଆକୁ ଏମିତି କରିବେ ଯେ ଜଣେ ଲୋକ ତା ଭିତରେ ପଶିଲେ 2 ଘଣ୍ଟା ପରେ ଯେମିତି ସେ ପଦାକୁ ବାହାରିବ, ସେ ବ୍ୟବସ୍ଥା ସେ କରୁଥିଲେ। ଏବଂ ତାଙ୍କର ଶେଷ ଜୀବନଟାର ସାନ୍ଧ୍ୟ ଜୀବନଟା ସେ ତାଙ୍କର ଏଇଠି କଟେଇବେ ବୋଲିକି ତାଙ୍କର ଲକ୍ଷ୍ୟ ଥିଲା।
ଆଚ୍ଛା, କେତେ ପ୍ରୋଜେକ୍ଟ ବର୍ତ୍ତମାନ ଏଇ କଲ୍ୟାଣ ମଣ୍ଡପରେ ଖର୍ଚ୍ଚ ହେବ ବୋଲି ଆପଣ ଭାବୁଛନ୍ତି ଆଉ କେତେ ବାଟ?
ଏ ପ୍ରୋଜେକ୍ଟଟା 40ରୁ 45 ଲକ୍ଷ ଖର୍ଚ୍ଚ ହେବ ବୋଲି ଆମେ ଇଏର ଟାର୍ଗେଟ୍ କରିଥିଲୁ। ତଥାପି 20ରୁ 25 ଲକ୍ଷ ଖର୍ଚ୍ଚ ହେଇସାରିଲାଣି। ଆଉ ଫିନିସିଂ କାମଟା ଷ୍ଟାର୍ଟ ହେବ, ଏ ଦିନେ 2 ଦିନ ଭିତରେ ଷ୍ଟାର୍ଟ ହେବ।
ନିଶ୍ଚିତ ଭାବରେ ଆପଣ ଭାଇଙ୍କର ସ୍ୱପ୍ନଟାକୁ ସାକାର କରିବେ।
ନିଶ୍ଚିତ କରିବେ।
ନିଶ୍ଚିତ।
ଏ ଆମର ଦୃଢ଼ ପ୍ରତିଜ୍ଞ, ଭାଇଙ୍କର ସ୍ୱପ୍ନ ଯେମିତି ସାକାର ହେବ, ଲୋକ ସମସ୍ତେ ମନେ ରଖିବେ ଏବଂ ତାଙ୍କର ଗୋଟେ ଷ୍ଟାଚ୍ୟୁ ଆମେ ଏଇଠି ଏଇ କ୍ୟାମ୍ପସରେ ଆର ବର୍ଷ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ସୁଧୀର କୁମାର ଖଟୁଆ, ସରପଞ୍ଚଙ୍କର ଦିଅର।
ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛୁ ଆପଣଙ୍କ ପଞ୍ଚାୟତରେ, ନରସିଂହପୁର ପଞ୍ଚାୟତରେ ଅଙ୍ଗନବାଡ଼ି ଯେଉଁ ଚିତ୍ରଭିତ୍ତ ମଡେଲ ଅଙ୍ଗନବାଡ଼ି ହେଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଏ ବିଷୟରେ କୁହନ୍ତୁ।
ମୁଖ୍ୟ ଲକ୍ଷ୍ୟ କ'ଣ, ଆମର ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଗରିବ ପିଲାମାନେ ଗାଁ ଗହଳିରେ ଅଛନ୍ତି, ଏମାନେ କେବେ ଉପଲବ୍ଧି କରନ୍ତୁନି ଯେ ଆମେ ସରକାରୀ ସ୍କୁଲରେ ପଢ଼ୁଛୁ, ବେସରକାରୀ ସ୍କୁଲରେ ଯାହା ଫାସିଲିଟି ମିଳୁଛି ସରକାରୀ ସ୍କୁଲରେ ତାହା ମିଳୁନଥିଲା। କିନ୍ତୁ ସେଇ ସବୁ ଲକ୍ଷ୍ୟ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭାଇ ପଞ୍ଚାୟତରେ 4ଟି 5ଟି ଅଙ୍ଗନବାଡ଼ିକୁ ପୁରା ଉନ୍ନତିକରଣ କରିଛନ୍ତି।
ଆଚ୍ଛା, ମାନେ ଭଗବାନଙ୍କର ତ ଏଟା ଗୋଟେ ଅବଦାନ ବି ରହିଲା, ସେ ଚାଲିଗଲେ। ପଞ୍ଚାୟତରେ କେତୋଟି ଅଙ୍ଗନବାଡ଼ି ସେ ଏଇଭଳି ଭାବରେ କରିଛନ୍ତି?
5ଟି ଅଙ୍ଗନବାଡ଼ି ଏଇଭଳି ଭାବରେ ମଡେଲ ଅଙ୍ଗନବାଡ଼ି କରିଛନ୍ତି।
କେତୋଟି ଅଙ୍ଗନବାଡ଼ି କାମ ବାକି ଅଛି?
ଅଙ୍ଗନବାଡ଼ି 2ଟି ଅଙ୍ଗନବାଡ଼ି କାମ ବାକି ଅଛି।
ଆଚ୍ଛା, ଯେହେତୁ ଭାଉଜ ଆପଣଙ୍କର ଯେହେତୁ ଜଣେ ଏତେ ପଞ୍ଚାୟତର ସରପଞ୍ଚ ହେଲେ ବି ଭାଇ ସବୁ କଥା ପ୍ରତିନିଧି ହିସାବରେ ବୁଝୁଥିଲେ, ଭାଉଜ ତ ଏତେ କଥା ବୁଝୁନଥିଲେ, ସେ କାମ ଖୁବ୍ ଶୀଘ୍ର ପୂରଣ ହବ?
ସେସବୁ କାମ ଭାଇଙ୍କ ଦେହାନ୍ତ ପରେ ଏସବୁ ଦାୟିତ୍ୱ ମୁଁ ମୋ ନିଜ ମୁଣ୍ଡକୁ ନେଇଛି।
ଆଚ୍ଛା,
ଭାଇ ଯେଉଁ ଯେଉଁ କାମ ସବୁ ଅଧା ରଖିଛନ୍ତି ତାକୁ ସମ୍ପୂର୍ଣ୍ଣ କରିବି ବୋଲି ମୋର ଲକ୍ଷ୍ୟ।
ପରିଚୟ?
ଦେବେନ୍ଦ୍ରନାଥ ବେହେରା, ଏମ୍ପିଏସ୍ଙ୍କ ପ୍ରତିନିଧି ହିସାବରେ ନରସିଂହପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆମେ ଦେଖୁଛୁ ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଗଳି ରାସ୍ତା ସବୁ ହେଉଛି, କେତୋଟି ପଞ୍ଚାୟତରେ ହେଇଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
7-8ଟି ଖଣ୍ଡେ କାର୍ଯ୍ୟ କରାଯାଇଛି ବର୍ତ୍ତମାନ, ଆହୁରି କାର୍ଯ୍ୟ ପ୍ରୋଗ୍ରେସ୍ ବର୍ତ୍ତମାନ ଚାଲିଛି।
ଆଚ୍ଛା,
ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ଗଳି ରାସ୍ତା ଯେଉଁମାନେ ଭିତରେ ରହୁଛନ୍ତି, ଯେଉଁ ପରିବାର ଗୁଡ଼ିକ ଭିତରେ ରହୁଛନ୍ତି, ସେମାନଙ୍କୁ ରାସ୍ତା ଯୋଗାଇ ଦେବା ପାଇଁ, ମାନେ ଭଲରେ ଚାଲିବା ପାଇଁ, ମାନେ ମାନ୍ୟବର ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ କି ଆମ ପଞ୍ଚାୟତର ବିଗତ ସରପଞ୍ଚଙ୍କ ପ୍ରତିନିଧି ଥିବା ଅକ୍ଷୟ ଭାଇଙ୍କ, ମାନେ ସେ ତ ଆମମାନଙ୍କୁ ଛାଡ଼ି ଚାଲିଗଲେ, ତେଣୁ ତାଙ୍କରି ଯେଉଁ ଇଚ୍ଛା ଥିଲା, ତାଙ୍କରି ଉଦ୍ୟମ କ୍ରମେ ଏ ଜିନିଷ ସବୁ ଚାଲିଛି, ଯାହାଫଳରେ କି ଲୋକମାନେ ବି ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଲୋକମାନେ ବି ଆନନ୍ଦରେ ଇଏ ଅଛନ୍ତି। ତେଣୁ ଏଇ ଜିନିଷଟିକି ଆମେ କରିବା ପାଇଁ, ଲୋକମାନଙ୍କ ସୁବିଧା କରିବା ପାଇଁକା ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
କେତୋଟି ପଞ୍ଚାୟତରେ ଏଇଭଳି ରାସ୍ତା ହେଇଛି?
ବର୍ତ୍ତମାନ 7-8ଟି କମ୍ପ୍ଲିଟ୍ ସରିଲାଣି, ଆହୁରି ବି 20-22ଟି କାର୍ଯ୍ୟ ଚାଲିଅଛି।
ସରିଯିବ କେତେ ଦିନ ଭିତରେ ଭାବୁଛ?
ସରିଯିବ ବହୁତ ଶୀଘ୍ର, ମାନେ 10-15 ଦିନ ଭିତରେ ପ୍ରାୟତଃ ସରିଯିବ ସବୁ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।